ଫଟୋ ଉଠେଇଦେଲ।
ଭିତରେ ଆମେ କେମିତି ଯିବୁ? ଯାହା ଉଠା ବାହାରେ ଉଠେଇଲେ ଲୋକ କିରା କହିବେ।
ନେତ୍ରୋତ୍ସବ ପାଇଁ ସଫେଇ ଚାଲିଛି। ନମସ୍କାର, ଜୟ ଜଗନ୍ନାଥ। ଆଉ ଏକ ଫ୍ରେଶ୍ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ। ଆଜି ନେତ୍ରୋତ୍ସବ। ତେବେ ଆମ ଗାଁରେ ସବୁ କ'ଣ କ'ଣ କାର୍ଯ୍ୟକ୍ରମ ଚାଲିଛି, ଆସନ୍ତୁ ଦେଖିବା। ବିଭିନ୍ନ ଗାଁରୁ ସଂକୀର୍ତ୍ତନ ବାଲା ଆସି ନାମ ସଂକୀର୍ତ୍ତନ ଜାରି ରଖିଛନ୍ତି। ଆସନ୍ତୁ ଯିବା, ନାମ ଦେଖିବା।
ତମେ ସମ୍ଭାଳିବ।
ଟିକେ ରହିପାରିବେନି, ସିଷ୍ଟମ ଭଲ ନାହିଁ। ପାତ୍ର ସିଷ୍ଟମ।
ଗୋଟେ ସାଇଡରେ ଆସିଥିବା ସମସ୍ତ ମା ଭଉଣୀ ମାନେ ଏବଂ ଛୋଟ ଶିଶୁ ଗୋଟେ କରେ ବସିବେ, ଆଉ ଗୋଟେ ସାଇଡରେ ଆମର ଯୋଉମାନେ ସବୁ ବୟସ୍କ ବ୍ୟକ୍ତିମାନେ ଅଛନ୍ତି ଗୋଟେ ସାଇଡରେ ବସିଯାଆନ୍ତୁ। ବର୍ତ୍ତମାନ
ଯିବା ଯିବା କରିବେ ଆଉ ଟିକେ ଇଆଡ଼କୁ ଯାଅ। ତମେ ଏଠି ବସୁନ, ଏ ବସ ଟିକେ।
ରଥଯାତ୍ରା ଉପଲକ୍ଷେ ଗାଁର ଭେଟି ପଡ଼ିଛି। ଗ୍ରାମବାସୀମାନେ ମିଳିତ ଭାବେ କାମ କରୁଛନ୍ତି।
କିଏ କଲେନି ସେଟା କହିବାର ନାହିଁ। ଯୋଉଠି ଆଇଛି ତାଙ୍କ ନାଁ ଲେଖେ ହେଲା, ଆଉ ଯୋଉମାନେ ନ ଆଇଛନ୍ତି ସେମାନେ
ରଥ ପାଇଁ କୋଉ ଭଳିଆ କାଠ ଆସିଛି ଦେଖିବା। ଗାଁର ଯୁବଗୋଷ୍ଠୀ, ଗାଁର ଯୁବଗୋଷ୍ଠୀ ଆମର ସବୁ କାମରେ ଲାଗି ପଡ଼ିଛନ୍ତି।
ଆମେ ଖରାପ କାମଟା କରୁଛୁ, ମଲିକିଆ କାଳେ ବାନ୍ଧୁଛୁ, ମାନେ ଚେମ୍ପା ଚେମ୍ପି କରିବେ।
ତାହେଲେ କନଫର୍ମ ତାପରେ ଝିଅ ବାହାରିବ। ଦୁଇଟା ଚପଲ ପିନ୍ଧା ବୁଲୁଛି କିରା।